ସମସ୍ତଙ୍କୁ ନମସ୍କାର। ଆପଣ ପରିବାରରେ କମ ସେ କମ ଚାର ପାଞ୍ଚଟା ଆକାଉଣ୍ଟ କମ୍ପଲସରି ଥିବା। ଆଉ ଯଦି ଆପଣଙ୍କର ପରିବାରରେ ଚାରିଟା ପାଞ୍ଚଟା ଆକାଉଣ୍ଟ ଅଛି ବୋଲେ ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଦେଖିବା କଥା। ଦେଖନ୍, ଏବେ ଆଜି ଡେଟ୍ରେ ଜଣେ ଜଣେ ଲୋକର ପାଖେ 7ରୁ 8ଟା ପତା ଲେଖା ଆକାଉଣ୍ଟ ଅଛି। କମ୍ପଲସରି ଦୁଇଟା ଆକାଉଣ୍ଟ କମ୍ପଲସରି। ଆପଣ ପୋଷ୍ଟ ଅଫିସରେ ଗୋଟେ ଖୋଲିଥିବେ, ନହେଲେ ଆପଣ ଗ୍ରାମୀଣ ବ୍ୟାଙ୍କରେ ଗୋଟେ ଖୋଲିଥିବେ, ନହେଲେ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖୋଲିଥିବେ। ଆଉ ପ୍ରତ୍ୟେକ ଲୋକର ତ କମ୍ପଲସରି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି ଆଜ୍ଞା। ଆଉ ଯେତେ ବି ଆପଣମାନେ ଦେଖୁଛନ୍, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍। ସବୁ ଭିଡ଼ିଓ ଠାରୁ ଇ ଭିଡ଼ିଓଟା ଟିକେ ଆପଣଙ୍କର ଲାଗି ଅଲଗା ଅଛି। କାଁ ଯେ ନା ଆମର ଯେହେତୁ ଏବେ State Bank of India ତରଫରୁ ଏବେ ନୋଟିସଟା ଜାରି କରିଛନ୍। ଆଉ ଯେତେ ବି ଆମର ଇଣ୍ଡିଆରେ ଯେତେ ବି ଲୋକମାନେ ରହୁଛନ୍, ସମସ୍ତଙ୍କ ଲାଗି ଏଇଟା ଜରୁରୀ ସୂଚନା। ଆଉ ସମସ୍ତେ ଇଏ ଅପଡେଟଟା ଜାଣିବା ଦରକାର। କାଁ ଯେ ଦେଖୁନ୍, ଆପଣମାନେ ପଇସାଟା ଆମେ ସୁରକ୍ଷିତ ବୋଲିକରି ଆମେ ବ୍ୟାଙ୍କରେ ପଇସା ପତ୍ର ରଖୁଛୁଁ। ଆଜିକାଲି ତ କମ୍ପଲସରି ଆପଣମାନେ ଫୋନ୍ ପେ, ଗୁଗଲ ପେ ଏଇଟା ମାନେ ସବୁ ୟୁଜ୍ କରୁଛନ୍। ଆଉ ଏଇଟା ହଉଛେ ଡିଜିଟାଲ ଯୁଗ। ଆଉ ଡିଜିଟାଲ ଯୁଗରେ ଆମେ ଯେତେବେଲେ ଗୋଟେ ହୋଟେଲକେ ଯାଉଛୁଁ, ଏନ୍ତା କି ନାଇଁ ସେ ଆମେ ଦୋକାନକେ ଯେତେବେଲେ ଯାଉଛୁଁ କଞ୍ଚା ପନିପରିବା କିଣିବା ଲାଗି ହଉ କିମ୍ବା ଯେକୌଣସି କାମ ଛୋଟିଆ ମୋଟିଆ, ଗୋଟେ ଚାଉମିନ ଦୋକାନ ଗଲେ ବି ଆପଣ ଫୋନ୍ ପେ କରୁଛନ୍, କିମ୍ବା ଆପଣ ଗୋଟେ ଗୁପଚୁପ ଖାଇଗଲେ ବି ଫୋନ୍ ପେ କରୁଛନ୍। ଏନ୍ତା ବିଭିନ୍ନ ପ୍ରକାର ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନଟା ବେଶୀ କରୁଛୁ। ଆଉ ଯେତ୍କି ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଛୁ, ଠିକ୍ ସେ ଭଳିଆ ଅନଲାଇନ୍ ଡିଜିଟାଲ ଫ୍ରଡ୍ ଏବେ ଅଧିକ ଚାଲିଛେ। ତ ସେଥିଲାଗି SBI bank ତରଫରୁ ଏବେ ସମସ୍ତଙ୍କର ସୁବିଧା ଲାଗି ନୋଟିସଟା ଜାରି କରିଛନ୍। ଆଉ ଖାସ କରି ଆମର ଠକାମିରେ ଶିକାର ହଉଛନ୍ ଆମର ଗାଁ ଗହଳି ଲୋକମାନେ। ଗାଁ ଗହଳି ଲୋକମାନେ କିଛି ଜାଣି ନାଇଁ ପାରବା, ତ ଯାହା ଦ୍ୱାରା କି ସେମାନେ ବହୁତ ପ୍ରକାର ପଇସା ପତ୍ର ବି ହଡ଼ପ ହେଇଯାଉଛେ। ଏନ୍ତା କି ନାଇଁ ସେ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ବି ଏଇ ଜାଗାରେ ହଇରାଣରେ ପଡ଼ିଯାଉଛନ୍। ତ ଯେତ୍କି ଆପଣ ପାଠରେ ଠିକ୍ ଅଛନ୍ ଆଜ୍ଞା, ଆପଣ ପାଠ ସାଠ ପଢ଼ିଛନ୍, BA BEd ଯାହା ବି ପଢ଼ିଛନ୍ ଠିକ୍ ଅଛେ, କିନ୍ତୁ ଟିକେ ଆପଣ ଅସାବଧାନ ଲାଗି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ସବୁ ଖାଲି କରିଦଉଛନ୍ ହ୍ୟାକର ମାନେ। ଆଉ ଏବେ ଯେନ୍ ନୂଆ ତରିକା ହ୍ୟାକର ମାନେ ଅପନାଇଛନ୍, ଇ ତରିକାଟା ଆପଣମାନେ ଜାଣିଲେ ଆପଣ ମୁଡ଼େ ହାତ ଦେବେ। ଆଉ ସେଥିଲାଗି ଆପଣମାନେ ଟିକେ ସତର୍କ ହେବା, ସମୟ ଥିବା ଆଗରୁ ଆପଣମାନେ ସତର୍କ ହୁଅନ୍, ନହେଲେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା। ଆଉ କେନ୍ କେନ୍ ସବୁ ନୋଟିସଟା ଜାରି କରିଛି SBI bank, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ସବୁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବତେଇଦେବି, ଯେନ୍ଟାକି ଆପଣ ଜାଣିକରି ଆରାମସେ ଆପଣଙ୍କର ସୁବିଧା ଆସବା। ଯେତେବେଳେ ଆପଣଙ୍କର ଏଇଭଳିଆ ଅସୁବିଧା ହେବା, ସେ ଟାଇମ୍ରେ ଆପଣମାନେ ସବୁ କିଛି ଜାଣିପାରବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ, ଫେସବୁକରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ କରିଥନ୍। ଆସନ୍, ମୁଇଁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ବତେଇ ଦଉଛେ, ଆପଣଙ୍କୁ ଜାଣିବାରେ ଆଉ ଟିକେ ସୁବିଧା ହେବା। ହଉଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହାକି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ, ଆଉ ଏଇ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ବି ପୋଷ୍ଟ କରିଛନ୍ SBI bank ତରଫରୁ, ଯେନ୍ଟାକି ସମସ୍ତ ଯେତେ ବି ଅଛନ୍ ଆମର SBI ବ୍ୟାଙ୍କରେ ଯେତେ ବି ଲୋକ ଆଜ୍ଞା ମାନେ ଖାତା ଖୋଲିଛନ୍, ସମସ୍ତଙ୍କ ଲାଗି ଏଇଟା ସଚେତନ କରାଯାଇଛେ। ତ ଏଇନା ଯେନ୍ଟାକି ଫ୍ରଡ୍ ବାଲେ କାଁ କରୁଛନ୍, ଆପଣଙ୍କର ମୋବାଇଲ ନମ୍ବରଟା ମାଗିକରି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିଦେଉଛନ୍। ମୋବାଇଲ ନମ୍ବର ଚେଞ୍ଜ କରିଦେଲା ପରେ କାଣା ହେବା ନା ଆପଣ ଯେନ୍ ଆକାଉଣ୍ଟରେ ପଇସା ରଖିଛନ୍, ସେ ପଇସାଟା ସେମାନେ ସବୁ ସାଙ୍ଗେ ସାଙ୍ଗେ ୱିଡ୍ରଲ୍ କରି ନେଇଯିବେ ନା। ଆପଣ ଯେତେ ଟଙ୍କା ରଖିଥନ୍ ନା ପଇସା, ଲାଖେ 2 ଲାଖ ଯାହା ବି ରଖିଥନ୍, 5 10 ଯାହା ବି ରଖିଥନ୍, ଆପଣ ଆକାଉଣ୍ଟକେ ଗୋଟେ ମାଡ଼େ ସେ ଖାଲି କରିଦେଉଛନ୍। ତାପରେ ସେମାନେ କାଁ କରୁଛନ୍? ଲୋନ୍ କରିଦେଉଛନ୍। ଲୋନ୍ ସାଙ୍ଗେ ସାଙ୍ଗେ କରିଦେଇକରି ଆପଣଙ୍କ ନାଁରେ ଲୋନ୍ କରିଦେଇକରି ସେମାନେ ଠକି ଦେଉଛନ୍। ତ ଆସନ୍, ମୁଇଁ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲଟା ପେପର ମାଧ୍ୟମରେ ଆପଣଙ୍କୁ ଆଉ ଟିକେ ସୁବିଧା ବତାଇ ଦେଉଛେ। ପେପରରେ ବି ସାଫ ସାଫ ମେନସନ୍ କରାଯାଇଛେ, ହଠାତ୍ ଗ୍ରାହକଙ୍କୁ ସତର୍କ କରାଇଲା SBI, ଜାଣି ରଖନ୍ତୁ ନଚେତ୍ ଫସିଯିବେ ମୋବାଇଲ ନମ୍ବର ବଦଳାଇ। ଯେନ୍ଟାକି ଆପଣଙ୍କର କୁହାଯାଉଛେ ମୋବାଇଲ ନମ୍ବର ଆପଣଙ୍କର ଚେଞ୍ଜ କରିଦିଆଯାଉଛି ବୋଲି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଗ୍ରାହକଙ୍କୁ ଏକ ନୂଆ ପ୍ରକାର ମୋବାଇଲ ନମ୍ବର ବଦଳ ଜାଲିଆତି, ମୋବାଇଲ ନମ୍ବର ଚେଞ୍ଜ ଫ୍ରଡ୍ ସମ୍ପର୍କରେ ସତର୍କ କରିଛି ବ୍ୟାଙ୍କ। ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ବଦଳାଇ ନିଜର ନମ୍ବର ସହ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ମନେ ରଖନ୍, ଇ ଯେନ୍ ଫ୍ରଡ୍ ବାଲେ କାଁ କରୁଛନ୍, ଆପଣଙ୍କର ମୋବାଇଲ ନମ୍ବର ଯଦି ଚେଞ୍ଜ କରିଦେଇକରି ତାଙ୍କର ମୋବାଇଲ ନମ୍ବର ଦେଇକରି ସେମାନେ ଆପଣଙ୍କର ଆକାଉଣ୍ଟକେ ହ୍ୟାକ୍ କରିକରି ଆପଣଙ୍କର ଆକାଉଣ୍ଟରୁ ପଇସାଟା ଉଡ଼େଇ ଦେଉଛନ୍ ଆଜ୍ଞା। ଜାଲିଆତି କରିର କିପରି ଫସାନ୍ତି ଆଜ୍ଞା ଦେଖୁନ୍। ଇ ଯେନ୍ ସାଇବର ଆଟାକ୍ ମାନେ ଅଛନ୍, ଆପଣକେ କେନ୍ ଟାଇପ୍ର ଫସଉଛନ୍ ଦେଖୁନ୍। ପହଲା ଅପସନ୍ ରହୁଛେ, ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା SMS ପଠାଇବାକୁ କହୁଛନ୍ତି ଆଜ୍ଞା। ଦେଖୁନ୍, ଗ୍ରାହକ କାଣା କହୁଛନ୍, ଜାଲିଆତିକାରୀଙ୍କ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା SMS ପଠାଇ କହୁଛନ୍ତି ଯେ ଆପଣ PPO, pension payment order ଯାଞ୍ଚ ବାକି ଅଛି। ମନେ ରଖନ୍, ଖାସ କରି ଯେନ୍ମାନେ ପେନସନ୍ ପାଉଛନ୍, ସେମାନକେ SMS ପଠାଯାଉଛେ। ଆଉ ସେମାନକେ କୁହାଯାଉଛେ ଯେ ଆପଣ ଯେନ୍ ପେନସନ୍ର ପେମେଣ୍ଟ ଯେନ୍ ଅର୍ଡ଼ର ରହୁଛେ, ସେଟାକେ ଆପଣମାନେ ଯାଞ୍ଚ କରନ୍ ଆଉ ବାକି ରହୁଛେ ଯେନ୍ଟାକି ଆପଣମାନେ ଶୀଘ୍ର ଅପଡେଟ୍ କରନ୍, ଆଉ ଅପଡେଟ୍ କଲା ପରେ ଆପଣକେ ସବୁ ଯାହାହେଲେ ଆପଣ କୌଣସି ଅସୁବିଧା ନାଇଁ ହୁଏ ବୋଲି କୁହାଯାଉଛି। ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କ ପେନ୍ସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବାକୁ କହନ୍ତି। ବ୍ୟକ୍ତିଗତ ସୂଚନା ଯେପରି ବ୍ୟବହାରକାରୀ ନାମ, ପାସୱାର୍ଡ, ATM pin ଏବଂ OTP ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ ଆଜ୍ଞା, କେବେ କେବେ ହେଲେ ଫୋନ୍, SMS, link କିମ୍ବା ATM ଭିଜିଟ୍ ମାଧ୍ୟମରେ OTP ଯାଞ୍ଚ କରେ ନାହିଁ। ମନେ ରଖନ୍, SBI bank କେବେ ବି ତାର ଗ୍ରାହକମାନଙ୍କ ଲାଗି SMS link ଆଉ OTP ଲାଗି କେବେ ବି ଯାଞ୍ଚ କରବା ଲାଗି କେବେ ବି ନାଇଁ କହିଥାଏ। ତ ଏଇ ଜିନିଷକେ ଆପଣ ସବୁବେଳେ ସତର୍କ ହେଇଯିବେ। ସୁରକ୍ଷିତ ରହିବାର ଉପାୟ: କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହ ଅଂଶଦାରୀ କରନ୍ତୁ ନାହିଁ। ମନେ ରଖନ୍, ଯେତେବେଳେ ଆପଣଙ୍କର ଏଇଭଳିଆ ହଉଛେ, ଆପଣଙ୍କର ନିଜର ବ୍ୟକ୍ତିଗତ ସୂଚନା, ଯେନ୍ଟାକି ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର, ଏସବୁ ଡିଟେଲ୍ ଆପଣ କାହାକେ ବି ଦେବେ। ଏନ୍ତା କି ବ୍ୟାଙ୍କର ଯେନ୍ ଅଧିକାରୀମାନେ ଅଛନ୍, ସେମାନକେ ବି ଟୋଟାଲ ନାଇଁ ଦେବେ। କେବଳ ଆପଣ ଯଦି ଯେକୌଣସି କାମ କରବାର ଅଛେ, ଆପଣଙ୍କର ନିକଟସ୍ଥ ଯେନ୍ ବ୍ରାଞ୍ଚରେ ଆପଣ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି ଆପଣମାନେ ଭିଜିଟ୍ କରିବେ। ବ୍ୟାଙ୍କିଂ ଆପ୍ କେବଳ ଗୁଗଲ ପ୍ଲେ ଷ୍ଟୋରରୁ କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଆଜ୍ଞା। ଦେଖିଥିବେ, ବହୁତ ପ୍ରକାର APK file ମାନେ ଡାଉନଲୋଡ୍ ପଳେଇ ଯାଉଛେ, ଯେନ୍ଟାକି ଆମର SBI bank ବୋଲିକରି। ତ ସେ ଭଳିଆ APK file ଯଦି ହଉଛେ ବୋଲେ ଭୁଲରେ ବି ଆପଣମାନେ ଡାଉନଲୋଡ୍ ନାଇଁ କରନ୍, ନହେଲେ ଆପଣଙ୍କର ଆକାଉଣ୍ଟଟା ସବୁ ଖାଲି କରିଦେବେ। ତ ବିଶେଷ କରି ଯଦି ଦେଖମୁ ତେବେ ତାହେଲେ ଆପଣ ବ୍ୟାଙ୍କିଂ ଆପ୍ କେବଳ ଆପଣ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ହିଁ ଡାଉନଲୋଡ୍ କରିବେ। ମନେ ରଖନ୍, ପ୍ଲେ ଷ୍ଟୋର ହିଁ ଆପଣମାନେ ଯାଇକରି ଆପଣ ବ୍ୟାଙ୍କିଂରଟା କରିବେ, ବାକି ଜାଗାରେ ନାଇଁ କରିବେ। କୌଣସି ସନ୍ଦେହ ହେଲେ ନିକଟତମ ଶାଖା ସହ ଯୋଗାଯୋଗ କରନ୍ତୁ କିମ୍ବା ଗ୍ରାହକ ସେବା ନମ୍ବର, ଯେନ୍ଟାକି SBI ବ୍ୟାଙ୍କର ନମ୍ବର 18001234, ଇ ନମ୍ବରକେ ଆପଣ କଲ୍ କରିପାରିବେ ବା 18002100, ଇ ନମ୍ବରକେ ବି ଆପଣ କଲ୍ କରିପାରିବେ, ଯେନ୍ଟାକି ଆମର SBI ବ୍ୟାଙ୍କର ଆପଣ କୌଣସି ଅସୁବିଧା ନାଇଁ ହୁଏ। ସାଇବର ଅପରାଧର ଅଭିଯୋଗ ପାଇଁ ଯଦି ଆପଣ ସାଇବର ଆଟାକ୍ କରିଦେଇଛନ୍ ଆପଣଙ୍କର ମୋବାଇଲକେ, ଆପଣଙ୍କର ଆକାଉଣ୍ଟକେ, ତେବେ ତାହେଲେ ଆପଣ କାଇଁ କରିବେ? 1930, 1930 ଏଇ ନମ୍ବରକେ ଆପଣ କଲ୍ କରିକରି ଆପଣଙ୍କର ଯାହାକି ଯେନ୍ ପ୍ରକାର ଆପଣଙ୍କର ଅସୁବିଧା ହେଉଛି, ଏଇଭଳିଆ ହ୍ୟାକର ମାନେ ଯଦି ହ୍ୟାକ୍ କରୁଛନ୍, ତେବେ ତାହେଲେ ଆପଣ cyber attack toll free number ଯେନ୍ ରହୁଛେ, ଏଇ ନମ୍ବରକେ ଆପଣ କଲ୍ କରିକରି ଆପଣଙ୍କର ମତାମତ ଜଣାଇ ପାରବେ। କିମ୍ବା ଆପଣମାନେ ଚାହିଁଲେ cybercrime.gov.in କେ ଯାଇକରି ଆପଣମାନେ ୱେବସାଇଟ୍କେ ଯାଇକରି ବି ଆପଣ ଯାହା ବି ଅଭିଯୋଗ ରହୁଛେ, ଯେନ୍ଟାକି ଆପଣ ପଞ୍ଜୀକରଣ କରିପାରିବେ। ଏବଂ ଇମେଲ୍ ଆଲର୍ଟ ଧ୍ୟାନରେ ପଢ଼ନ୍ତୁ ଏବଂ କୌଣସି ସନ୍ଦେହଜନକ ଲିଙ୍କ କ୍ଲିକ୍ କରନ୍ତୁ ନାହିଁ। ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନିରାପତ୍ତା ଚାବି, ଏହାକୁ ସୁରକ୍ଷିତ ରଖନ୍ତୁ। ମନେ ରଖନ୍, ଆପଣଙ୍କର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦ୍ୱାରା ଆପଣମାନେ ପଇସା ୱିଡ୍ରଲ୍ କରିପାରୁଛନ୍, ମୋବାଇଲ ନମ୍ବର ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍। ତ ସେଥିଲାଗି ଆପଣମାନଙ୍କର ସବୁଠାରୁ ମେନ୍ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ହେଉଛି ଯାହାକି ଆପଣଙ୍କର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଭୁଲରେ ବି ଆପଣମାନେ OTP କାହାକେ ନେଇ ଦିଅନ୍। ଆର୍ ଏଇଭଳିଆ ବ୍ୟାଙ୍କ ଆପଣଙ୍କ କେବେ ବି ଆପଣଙ୍କ ପରାମର୍ଶ ଆପଣଙ୍କର ଲିଙ୍କ ନେଇ ପଠେଇଥାଏ, ଯେନ୍ଟାକି ଆପଣମାନେ ଏଇ କାମ କରନ୍ ବୋଲିକରି। ଯେକୌଣସି କାମ କରବା ଅଛି, କେବଳ ଆପଣଙ୍କର ବ୍ୟାଙ୍କକେ ଯାଇକରି ଆପଣମାନେ କଲ୍ କରିବେ। ଆପଣଙ୍କ ନିଜର ସାଙ୍ଗସାଥି ମାନେ ବି ଆପଣଙ୍କ ଲିଙ୍କ ମାନେ ପଠାବେ, ତ ସେ ଲିଙ୍କ ମାନକେ ଠାନୁ ବି ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆଉ ଗୋଟେ କୁହାଯାଇଛି, SBIର ବାର୍ତ୍ତା, ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଯଦି କଲ୍ 1600 ରୁ ଆରମ୍ଭ ହେଉଛି, ତେବେ ତାହା ପ୍ରକୃତ ଏବଂ ନିରାପଦ। ମନେ ରଖନ୍, ଯେତେବେଳେ ଆପଣକେ ବ୍ୟାଙ୍କ ତରଫରୁ କଲ୍ କରିବେ, ପହଲା ହେଉଛି ଯେନ୍ଟାକି 1600, ଏଇଟା ହେଉଛି ବ୍ୟାଙ୍କିଂର ନମ୍ବର, ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ଯଦି ପହଲା 1600 ନେଇ ଆସିକରି ଯଦି ଅଲଗାଟା ଯଦି ନମ୍ବର ଯଦି ଆପଣଙ୍କର ଆକାଉଣ୍ଟରେ ଫୋନ୍ କଲ୍ ହେଉଛି ଆପଣକେ ବୋଇଲେ ଆପଣଙ୍କ ଲାଗି ବହୁତ ଅସୁବିଧା। ତ 1600ରୁ ପହଲା ଷ୍ଟାର୍ଟିଂ, ଯେନ୍ତା ଆମେ ମୋବାଇଲ ନମ୍ବର 91 ପହଲା ଲଗାସୁଁ, ଠିକ୍ ସେ ଭଳିଆ ବ୍ୟାଙ୍କିଂର 1600 ରହୁଛେ ବୋଲେ ସେଟା କୌଣସି ଆପଣଙ୍କ ଅସୁବିଧା ନାଇଁ ହୁଏ ଆଜ୍ଞା। ତେବେ ତାହା ପ୍ରକୃତ ଏବଂ ନିରାପଦ। ଏପରି କଲ୍ର ଉତ୍ତର ଦେବାରେ କୌଣସି ବିପଦ ନାହିଁ। SBI ଗ୍ରାହକଙ୍କୁ ସତର୍କ ରହିବାକୁ, ନିରାପଦ ରହିବାକୁ ଏବଂ କୌଣସି ପ୍ରକାର ଜାଲିଆତି ରକ୍ଷା କରିବା ପାଇଁ ଅନୁରୋଧ କରାଯାଇଛି। ମାନେ ଟ୍ୱିଟର ହ୍ୟାଣ୍ଡେଲ ବି ସାଫ ସାଫ କରାଯାଇଛି ଆଉ ପେପର ମାଧ୍ୟମରେ ସମସ୍ତଙ୍କ ଲାଗି ସଚେତନ କରିଦିଆଯାଇଛି। ତ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଇଁ ସେୟାର କରିଦିଅନ୍ ଆଉ ଯେତେ ବି ଆମର ଗାଁ ଗହଳି ଲୋକମାନେ ରହୁଛନ୍, ସମସ୍ତେ ଜାଣିବା ଦରକାର। କାଁ ଯେ ଦେଖୁନ୍, ଆପଣଙ୍କର କମ୍ପଲସରି SBI ବ୍ୟାଙ୍କରେ ବି ଖାତା ଅଛେ ଆଉ ଏଇଭଳିଆ ହ୍ୟାକର ମାନେ ଦିନକେ ଦିନ ଦିନକେ ଦିନ ଡିଜିଟାଲ ଲୁଟି ଚାଲୁଛନ୍। ତ ତେଣୁକରି ଆପଣମାନେ ନିହାତି ଭାବରେ ଟିକେ ସତର୍କ ରୁହନ୍, ନହେଲେ ଆପଣମାନଙ୍କୁ ବହୁତ ପ୍ରକାର ଅସୁବିଧା ହେଇଯିବ ଆଜ୍ଞା।